ଆଜି କୋଶଲ ଟିଭିର ଦର୍ଶକମାନଙ୍କୁ ଆମେ ଗୋଟେ ନୂଆ ଜିନିଷ ଦେખાମୁ। ଆମେ ଜଣଙ୍କର ଘରକେ ଆଇଛୁ, ମହିଳାମାନଙ୍କର ପ୍ରେରଣା ସକିଲା ବାନୁ, ତାଙ୍କର ଘରକେ ଆଇଛୁ। ଆସୁନ୍, ବର୍ତ୍ତମାନ ତାଙ୍କର ଘରକେ ଯିମା, ତାଙ୍କର କଥା ହେମା ତାଙ୍କର ବିଷୟରେ। ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମ୍ୟାଡ଼ାମ୍ ସକିଲା ବାନୁ ଘରେ, ଉଲ ରାଣୀ ଯାହାକେ ବୋଲା ଯାଉଛି। ଏବେ ଆମେ ତାଙ୍କର ସହିତ ଆଲୋଚନା କର୍ମା। ଆଜି ଆମେ ଅଛୁ ଜଣେ ଏନ୍ତା ବ୍ୟକ୍ତି ଘରେ, ଯିଏକି ଉଲ୍କେ ନେଇକରି ଗିନିଜ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍। ମହିଳାମାନେ ଉଲ୍କେ ଛାଡ଼ିଦେଲା ବେଲେ ବିଭିନ୍ନ ସାମଗ୍ରୀ ତିଆରି କରିକିରି ନିଜେ ନିଜେ ସ୍ୱାବଲମ୍ବୀ ହେଇଛନ୍, ତାର ବାହାରେ ସେ ନିଜେ ନାଁ ବି କରିପାରିଛନ୍। ସେନ୍ତା ଜଣେ ଅଛନ୍ ଭଉଣୀ ସକିଲା ବାନୁ। ଆସୁନ୍, ତାଙ୍କ କଥା ହେମା। ଭଉଣୀ, ଆପଣ ତ ଉଲ୍କେ ନେଇକରି ଗିନିଜ ୱାର୍ଲଡ ରେକର୍ଡ଼ ସ୍ଥାନ ପାଇଲେନ।
ଆଜ୍ଞା।
ତ ପ୍ରକୃତରେ ଏଇଟା ଆପଣ ଶିଖିଲେ କେନୁ ଆଉ କେଠାନୁ ଏଇଟା ଆପଣଙ୍କର ଜୀବନଯାତ୍ରାଟା ଆରମ୍ଭ ହେଲା ଏଇଟା?
ହଁ, ନମସ୍କାର। ମୁଇଁ ସକିଲା ବାନୋ। ମୋର୍ ମାନୁ ମୁଇଁ ଶିଖିଛେଁ। ଆଉ ଆଗ ଆମର ମା ମାନେ ଘରେ ରହିକି ସବୁ କାମ କରୁଥିଲେ ଖାଲି ଟାଇମ୍ରେ, ତ ମୁଇଁ ଦେଖି ଦେଖିକି ତାଙ୍କନୁ ଶିଖିଥିଲି। କିନ୍ତୁ ମୁଇଁ ଏଇଟାକେ ଏନ୍ତା ମୋର୍ ଗୋଟେ ରୋଜଗାର ହିସାବରେ କେବେ ଭାବି ବି ନାଇଥିଲି ଯେ ମୁଇଁ କରବି କହିକି। ମାନେ ଯେତେବେଲେ ବଡ଼ ହେଇଗଲେ, ବାହା ହେଇଗଲା ଗୋଟେ ଝିଅ ଆର୍ ଦୁଇଟା ଛୁଆ ବାହାରକେ ପାଠ ପଢ଼ିଗଲେ, ତ ଯେନ୍ ମୁଇଁ ଏକଲା ଟାଇମ୍ ରହିଲି, ସେ ଏକଲା ଟାଇମ୍ଟା ୟୁଟିଲାଇଜ୍ କଲି ଇ କ୍ରସେଟ୍ କାମ କରିକି। ତ ମୋତେ ଜଣେ ଆମର MICQ କହିକି ଗୋଟେ ଗ୍ରୁପ୍ଟେ ଅଛେ, ଯେନ୍ଟାକି ଲଗାତାର 6 ବରଷ ହେଲାନ ଗିନିଜ୍ ୱାର୍ଲଡ ରେକର୍ଡ଼ କରି ଆସୁଛେ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ପାର୍ଟିସିପେଟ୍ କର କହିକି, ତ ମୁଇଁ ସେଥିରେ ପାର୍ଟିସିପେଟ୍ କଲି ଆମର 2024ରେ ଆର୍ 2025ରେ। ତାରପରେ ମୁଇଁ ମାନେ ଆମର୍ ଫ୍ୟାମିଲି ଟା ଏନ୍ତା ଥିଲା ଯେ ଆମେ ଘରୁ ନାଇଁ ବାହାରୁଥିଲୁ କେବେ। ତ ମୁଇଁ ସାୟଦ ପହିଲା ବୋହୂ ଅଛେଁ ଯେନ୍ଟାକି ଆମର୍ ଘରୁ ବାହାରି ପାରିଛେଁ। ଆର୍ ସେଟା ବି ଆମର୍ ନୂତନ ଦାସ, ଆମର୍ ନାରୀ ଶକ୍ତି ଫାଉଣ୍ଡେସନର ଯିଏ ଅଛନ୍ ନୂତନ ଦାସ, ବଲାଙ୍ଗୀର ଦିବସ ଲାଗି ଆର୍ଟ ଆଣ୍ଡ କ୍ରାଫ୍ଟ କମ୍ପିଟିସନ୍ ହଉଛେ ଆର୍ ଆପଣ ଭାଗ ନଉନ୍ କହିକି। ତ ସାର୍, ମୁଇଁ ତ ଘରୁ କେବେ ବି ଭଟାକେ ବାହାରି ନାଇଥିଲି। ମାନେ ମୁଇଁ ସେଟା ପହିଲା ଥର ଇ ତାଙ୍କେ କହିଲି ମୋର୍ ହଜବେଣ୍ଡକେ ଯେ ମୁଇଁ ମୋତେ ପାର୍ଟିସିପେଟ୍ କରବାର୍ ଲାଗି କହୁଛନ୍, ମୁଇଁ କରବି କାଏଁ କହିକି। ତ ସେ କହିଲେ କି ଯଦି କରୁଛୁ ବେଲେ କର କହିକି। ସେ ମାନେ ମୋର୍ ହଜବେଣ୍ଡ ଏକା ବଢ଼େଇଛନ୍ ଆଜ୍ଞା। ଯେତେବେଲେ ମାନେ ସିଲେଇ ବି ଶିଖ୍ବି କହିଲି, ସେ ହଁ କହିଲେ। ତାପରେ ପାର୍ଲର ବି ଶିଖ୍ବି କହିଲି, ସେ ହଁ କହିଲେ। ଆମର ମାନେ ପହଲା କଦମ ଥିଲା ମୋର୍ ଘରୁ ଭଟାକେ ବାହାରବାଟା। ଆର୍ ମୁଇଁ ସେଟା ଗାର୍ଲସ ସ୍କୁଲରେ ହେଇଥିଲା ସେଟା, ତ ମୁଇଁ ପାର୍ଟିସିପେଟ୍ କଲି। ସେଟା ମୋର୍ ମାନେ ଲାଇଫ୍ର ଗୋଟେ ଫାଷ୍ଟ ଜର୍ଣ୍ଣିଟେ ମୋତେ। ତାରପରେ ମୋତେ ସେ ନୂତନ ଦାସ କହିଲେ କି ଆର୍ ଯେ ଆମେ ନାରୀ ଶକ୍ତି ଫାଉଣ୍ଡେସନ୍ ଆଡ଼ୁ ଉଲେନ୍ କ୍ଲାସ୍ଟେ କରୁ କହିକି, ଡେମୋ କ୍ଲାସ୍ଟେ ରଖୁଁ କହିକି। ତ ମୁଇଁ ହଁ କହିଲି। 8 ଦିନର ଫ୍ରି କ୍ଲାସ୍ ରଖିଥିଲି। କିନ୍ତୁ ସାର୍, ମାନେ ତାଙ୍କର ଇଣ୍ଟରେଷ୍ଟ ଏମିତି ଥିଲା ଯେ ସେମାନେ ଶିଖବାକେ ଯେତେ ଇଣ୍ଟରେଷ୍ଟେଡ଼, ମୁଇଁ ଶିଖେଇବାକେ ହେତେ ଇଣ୍ଟରେଷ୍ଟେଡ଼। ତ ମୋତେ ନାଇଁ ଲାଗୁଥିଲା ଯେ ମୁଇଁ କାଁ ହେଲା ଯେ ମାହାଲିଆ ସେମାନକେ ଶିଖଉଛି। ସବୁ ଲେଡ଼ିଜ୍ ନିଜର ହଜବେଣ୍ଡ ଉପରେ ନ ଡିପେଣ୍ଡ କରସନ୍। ଜାଣିଲି ଯେ ସାର୍, ନିଜେ ଆତ୍ମନିର୍ଭରଶୀଳ ହେବାଟା ବହୁତ ଜରୁରୀ କହିକି। ତ ମୋତେ ଏତେ ଭଲ ଲାଗିଲା ତାଙ୍କର କାମ ମାନେ, ମୁଁ ତାଙ୍କେ ଶିଖେଇ ବସିଲି, ସେମାନେ ବହୁତ ଶିଖିଲେ ଏନ୍ତା କରିକି। ତାରପରେ ସାର୍, ମୁଇଁ ଆମର ସ୍ୱଧାର ଗୃହରେ ବି ଶିଖେଇଲି, ଯେନ୍ଟାକି ମୋର୍ ନ ମେଟେରିଆଲ୍ସ ନେଇକି ମୁଇଁ ସେମାନକେ ଶିଖେଇଲି ଆର୍ ସେମାନେ ବଢ଼ିଆ ସେ ଶିଖିଲେ ବି। ତାରପରେ ଆମର ଗୋଟେ ନାରୀ ଶକ୍ତି ଫାଉଣ୍ଡେସନ୍ ଆଡ଼ୁ ଆମର ଗୋଟେ କ୍ରିକେଟ୍ ମ୍ୟାଚ୍ଟେ ରଖା ହେଇଥିଲା। ତ ସେ କ୍ରିକେଟ୍ ମ୍ୟାଚ୍ରେ ଆମର ଷ୍ଟଲ୍ ଲାଗିଥିଲା। ଷ୍ଟଲ୍ ଲାଗିଥିଲା ବେଲେ ଆମେ ଯେତ୍କି ସେ ସ୍ୱଧାରର, ସେତେବେଳେ ସ୍ୱଧାରର ନାରୀ ଶକ୍ତି ଫାଉଣ୍ଡେସନ୍ର ଝିଅମାନେ ଏକା ବନେଇଥିଲେ ସାମାନ। ତ ସେ ଷ୍ଟଲ୍ରେ ଆମର୍ ସବୁ ସାମାନ ବିକ୍ରି ହେଇଥିଲା। ମାନେ ଏମିତିକିନା ବହୁତ ବହୁତ ବଡ଼ ବଡ଼ ଲୋକମାନେ ଆମର୍ ସାମାନ ଘିନିଥିଲେ, ପସନ୍ଦ ବି କରିଥିଲେ। ଆର୍ ମାନେ ସେଟା ଆମକୁ ଆର୍ ଗୋଟେ ଷ୍ଟେପ୍ ଆଗକେ ବଢ଼େଇବାକେ ଉତ୍ସାହ କରିଥିଲା ସେଟା।
ଆମେ ଶୁଣିଛୁ ଆପଣ ଆର୍ମି ଲାଗି ବି କିଛି ଜିନିଷ ତିଆରି କରିଦେଇଥିଲେ।
ଆଜ୍ଞା।
ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ହଁ ଆଜ୍ଞା, ଆମର ଯେନ୍ଟା ସେକେଣ୍ଡ ଗିନିଜ୍ ୱାର୍ଲଡ ରେକର୍ଡ଼ ଥିଲା 2025ର, ସେଟା ଗ୍ରେନି ସ୍କୋୟାର ମାନେ ବନା ହେଇଥିଲା, ସେଟା ଆର୍ମି ବାଲେ ମାନଙ୍କର ଲାଗି। ତ ଆମର MICQ group ଯେନ୍ଟା ସାର୍, ସମସ୍ତେ ମିଶିକି ସେଟା କରୁଥିଲୁ। ଆର୍ ଯେ ସେଥିରେ ସେଟା ଜଏଣ୍ଟ କରିକି ମାନେ ସ୍କାର୍ଫ ମାନେ ହେଲା, ଆର୍ ବି ଅନ୍ୟ ଅନ୍ୟ ଜିନିଷ ମାନେ ବନେଇକି ସେଟା ଆର୍ମି ବାଲେକୁ ଡୋନେଟ୍ କରାହେଇଥିଲା।
ଜିନିଷ ବନେଇ କ୍ୟାନ୍ସର ପେସେଣ୍ଟ ଲାଗି ବି ଆପଣ ଜିନିଷ ପଠେଇଛନ୍।
ଆଜ୍ଞା, ହଁ। ଆଜ୍ଞା।
ଆଚ୍ଛା, ଆପଣ ତ ଏଇଟା ବହୁତ ଜିନିଷ ତିଆରି କରୁଛନ୍।
ଆଜ୍ଞା।
ଏଟାକେ ନେଇକରି ବ୍ୟବସାୟ ମାନେ କମର୍ସିଆଲ କରବା ଲାଗି କିଛି ଆପଣ ଯୋଜନା କରିଛନ୍ କାଁ, ଯେନ୍ଟାକି ବେଶୀରୁ ବେଶୀ ଲୋକଙ୍କୁ ନେଇଯିବା ଏବଂ ବିକ୍ରି ହେଇପାରବା ବୋଲିକିରି?
ମେରା ହୁନର କହିକି ଏଇଟା ମୋର ଗୋଟେ ମୋର୍ ବ୍ରାଣ୍ଡଟେ ଅଛେ, ଯେନ୍ଟାକି ମୁଇଁ ଘରେ ଝିଅମାନଙ୍କୁ ଶିଖଉଛେଁ। ଆର୍ ଏବେ ମୋର୍ ମାନେ ଇ ଯେ ମୁଇଁ ଭାବୁଛେଁ କି ଇ ଯେନ୍ ସମର ଭେକେସନ୍ ଆସୁଛେ, ତ ମୁଇଁ ଏନ୍ତା ସ୍କୁଲ ଛୁଆମାନକେ ବି ଶିଖେଇବି କହିକି। ଆର୍ ଇତାର ଚାହିଦା ବହୁତ ଅଛେ ଆଜ୍ଞା। ଆର୍ ମୁଇଁ ମାନେ ପ୍ରୁଭ୍ ବି କରିପାରିଲି ନ, ଦେଖେଇ ବି ପାରିଲି ନ ଯେ କମେଇ ପାରୁଛନ୍ ଲୋକ କହିକି।
ଆଚ୍ଛା, ଆପଣ ତ ବହୁତ ଜିନିଷ ତିଆରି କରୁଛନ୍।
ଆଜ୍ଞା।
ଇତାର ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆପଣଙ୍କ ଲାଗି ସାହାଯ୍ୟ ସହଯୋଗ ବ୍ୟବସ୍ଥା ଅଛି କିମ୍ବା ଇତାର ପରେ ସରକାରଙ୍କର କିଛି ପଲିସି ଅଛି କାଁ, ଯେନ୍ଟା ଆପଣ ଜାଣିଛନ୍?
ନାଇଁ ଆଜ୍ଞା, ହେନ୍ତା ତ କିଛି ବି ନାଇଁ ନ, ଏଛେନ୍ ତକ୍ ତ କିଛି ହେଇ ବି ନାଇଁ ତାର୍। ତାମିଲନାଡ଼ୁ ଯାଇଥିଲି, ସେନେ ଆମେ ଗୋଟେ ବଟେ ୟୁନିଭର୍ସିଟି ଥିଲା ସାର୍, ସେନେ ଯେନ୍ଟାକି ଆମର୍ ଗିନିଜ୍ ୱାର୍ଲଡ ରେକର୍ଡ଼ର ଡିସପ୍ଲେ ହେଇଥିଲା। ତ ସେନେ ସାର୍ କମ୍ପଲସରି ହେଇଗଲାନ ସବୁ ସ୍କୁଲ ମାନକେ କ୍ରସେଟ୍ କାମକୁ ନେଇକି। ଆର୍ ସେନର୍ ଗଭର୍ଣ୍ଣମେଣ୍ଟ ସାର୍ ସେମାନଙ୍କୁ ବହୁତ ସହାୟତା କରୁଛେ। ଆର୍ ସେନର୍ ଲେଡ଼ିଜ୍ ମାନେ ବି ବହୁତ କାମ କରୁଛନ୍, କାହିଁକି ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କେ ମାନେ ସୁଯୋଗ ଦଉଛେ କାମ କରବାର୍। ଶୁଭଶ୍ରୀ ନଟରାଜନ ମ୍ୟାଡ଼ାମ୍ ଅଛନ୍ ଯେ, ସେ ପୁରା ତାମିଲନାଡ଼ୁରେ ଏଛେନକା ସବୁ ସ୍କୁଲ ମାନକେ ଗୋଟେ ଗୋଟେ ବ୍ରାଞ୍ଚ କରିଦେଲେନ, ମାନେ କ୍ଲାସ୍ ଚାଲୁଛେ, ଛୁଆମାନେ ପିଲାମାନେ ବି ସାର୍, ଝିଅ କହିକି ନାଇଁ, ପିଲାମାନେ ବି ସେ କାମ କରୁଛନ୍। ଆର୍ ଆମର୍ ଇ ସାମାନର ଚାହିଦାଟା ବାହାରେ ଫରେନ୍ରେ ବେଶୀ ଅଛେ। କାଁ ହେଲା ଯେ ସାର୍, ଇଣ୍ଡିଆରେ ଥଣ୍ଡା 4 ମାସ ନ ହେସି, କିନ୍ତୁ ବାହାରେ ସବୁବେଲେ ଥଣ୍ଡା। ତ ଇଟା ମାନେ ଆମର୍ ଯେନ୍ ସାମାନ ମାନେ ବନା ହଉଛେ, ସେଟା ଆମର୍ ବାହାରକେ ଯାଉଛେ। ଆମର୍ ଯିଏ ଶୁଭଶ୍ରୀ ନଟରାଜନ ମ୍ୟାଡ଼ାମ୍ ଅଛନ୍, ସେମାନେ ପ୍ରାୟ ତାଙ୍କର ୱାର୍ଲଡ ଟୁର୍ ହଉଥିସି, ତାଙ୍କର ଷ୍ଟଲ୍ ମାନେ ଲାଗୁଥିସି। ଆର୍ ଯେ ମଡେଲିଂ ମାନେ ହଉଛେ, ଆଜିକାଲି ଷ୍ଟାର୍ ମାନେ ବି କ୍ରସେଟ୍ର ଜିନିଷକେ ପ୍ରମୋଟ୍ କରୁଛନ୍। ଯେତେବେଲେ ଆମେ ମାନେ ଛୋଟ ଛୋଟ ଥିଲୁ, ଆମର୍ ସ୍କୁଲରେ ଗୋଟେ ସିଲେଇ କଢ଼େଇର କ୍ଲାସ୍ଟେ ରହୁଥିଲା, ଯେନ୍ଟାକି ଏଛେନ୍ ନାଇଁନ ସେଟା। ତ ସାର୍, ମୁଇଁ ଆମର୍ ସରକାରକେ ଅନୁରୋଧ କରବି ଯେ ଏନ୍ତା ଆମର୍ ସ୍କୁଲ ମାନକେ ବି ଗୋଟେ ଗୋଟେ କ୍ଲାସ୍ ଦଉନ୍, ଯେନ୍ଥିରେ ଛୁଆମାନେ ସ୍କୁଲରୁ ଏକା ଶିଖବେ। ମୁଇଁ ଆମର୍ ବଲାଙ୍ଗୀରର କଲେକ୍ଟର ଆଜ୍ଞାକେ କହିବି ଯେ ସେ ସରକାରଙ୍କୁ ଅନୁରୋଧ କରୁନ୍ ଯେ ଆମର୍ ବଲାଙ୍ଗୀରରେ ବି ଗୋଟେ ଉଲ୍ର ତାଲିମ କେନ୍ଦ୍ରଟେ ସ୍ଥାପିତ କରୁନ୍, ଯେନ୍ଥିରେ କି ଲେଡ଼ିଜ୍ ମାନେ ସେନେ କାମ ଶିଖୁନ୍ ଆର୍ ନିଜେ ବି ସ୍ୱାବଲମ୍ବୀ ହଉନ୍ ସେଥିରୁ।
ଆପଣ ନିଜେ ବନାଲା ପରେ ଆପଣ ବହୁ ଜାଗାରେ ତାଲିମ ବି ଦେଇଛନ୍ ବୋଲିକି ଆପଣ ଟିକେ ଆଗରୁ କହୁଥିଲେ।
ଆଜ୍ଞା।
ଆଉ ତ କେନ୍ କେନ୍ ସଂଗଠନ ତରଫରୁ ଆପଣ କେତେ ଲୋକ ବର୍ତ୍ତମାନ ତକ ତାଲିମ ଦେଲେନ?
ସାର୍, ମୁଇଁ ପହିଲା ତ ନାରୀ ଶକ୍ତି ଫାଉଣ୍ଡେସନ୍, ତାପରେ ଆମର ସ୍ୱଧାର ଗୃହ, ଆର୍ ଏଛେ ରୋଜଗାର ବି କରିପାରିଲେନ ସେଟା, ଆର୍ ସେମାନେ କରୁଛନ୍ ବି। ଆର୍ ଏଛେନକା ତାଙ୍କର ପ୍ରଡ଼କ୍ଟ ମାନେ ଆମର୍ ଏବେ ଲୋକ ଉତ୍ସବରେ ତାଙ୍କର ସବୁ ସାମାନ ବିକ୍ରି ହେଇଛେ, ମାନେ ସବୁ ବିକ୍ରି ହେଇଛେ ସାର୍, ଗୋଟେ ବି ମାନେ ଏନ୍ତା ନାଇଁ ଯେ ନାଇଁ ରହି ବଚିଛେ କହିକି ଆଜ୍ଞା। ସେମାନେ ଆର୍ ଇଣ୍ଟରେଷ୍ଟ ଦଉଛନ୍ ଯେ ମ୍ୟାଡ଼ାମ୍, ଆପଣ ଆସନ୍, ଆମକାର ଶିଖୁନ୍ କହିକି। ତ ମୁଇଁ ସେଇଟା କହିବାକେ ଚାହିଁବି ଯେ ଆମର୍ ଟାଉନ୍ର ବି ଝିଅମାନଙ୍କୁ, ଯେନ୍ମାନେ ସ୍କୁଲ ଏଛେନକା ଛୁଟି ହେଇଯିବା କି ଯେନ୍ମାନେ ଘରେ ବି ଅଛନ୍ ସାର୍, ଇଟା ଏନ୍ତା କାମ ନାଇଁ ଯେ ନାଇଁ ଆମର୍ ମାନେ କାମଧାମ ଛାଡ଼ିକି କଲା କାମ ନୁହେଁ, ସେ ଫୁରସତରେ କଲା ଟାଇମ୍ ଇଟା। ମାନେ ତମର ଯେତେବେଳେ ଫୁରସତ ଅଛେ, ସେତେବେଳେ ଟିକେ କରି ପକ ବସିକି। ତ ସେ ଆମର ୱେଷ୍ଟ ଟାଇମ୍କୁ ଆମେ ଏଟାକୁ ଲଗେଇ ଦଉଛୁଁ। ତ ମୁଇଁ ସେଇଟା ଚାହିଁବି, ଆଜିକାଲି ଛୁଆମାନଙ୍କର ବି ବହୁତ ପସନ୍ଦ ହଉଛେ କ୍ରସେଟ୍ ଉପରେ। ତ ମୁଇଁ ଭାବୁଛେଁ କି ଆମର୍ ଏବେ ଯେନ୍ ଛୁଟି ହେବା, ମୁଇଁ ଛୁଆମାନକେ ବି ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆସିକି ଶିଖୁନ୍, ସେମାନେ କାମ ଶିଖୁନ୍ ମୋଠାନେ।
ଦେଖୁନ୍, ବର୍ତ୍ତମାନ ଏକ ପ୍ରକାର ଘରେ ଘରେ ଯେନ୍ ଉଲ୍ ତିଆରି ହଉଥିଲା, ସେଟା ଲୋପ ପାଇଗଲାନ।
ଆଜ୍ଞା।
ବହୁତ ଲୋକ ଛାଡ଼ିଦେଲେ ଉଲ୍କେ, କିନ୍ତୁ ଆପଣ ଉଲ୍କେ ଧରିକିରି ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିଛନ୍। ଆପଣ ଉଲ୍କେ କାହାନ୍ତି ବାଛିଲେ?
ମୁଇଁ ଉଲ୍କୁ ଏଥିର୍ ଲାଗି ବାଛିଲି କି ଏଇଟା ଗୋଟେ ଆମର ମାନେ ଆଘ ପାରମ୍ପରିକ ଥିଲା। ସମସ୍ତଙ୍କର ଘରେ ମାଉସୀ ମାନେ, ମା ମାନେ ତାଙ୍କର ଯେନ୍ ଖାଲି ଟାଇମ୍ଟା ଥିଲା, ସେମାନେ ବିଭିନ୍ନ ପ୍ରକାରର ସ୍ୱେଟର, ଟେବୁଲ୍ କ୍ଲଥ୍, ଏନ୍ତା ଦରୱାଜାର କବାଟର ମାନେ ଥାଲି, ପରାତ, ଢାଙ୍କନି ସବୁ ବନଉଥିଲେ, ବିଭିନ୍ନ ପ୍ରକାରର ଜିନିଷ ବନଉଥିଲା। ଆର୍ ସେଟା ଧୀରେ ଧୀରେ ସାର୍ ଲୋପ ପାଇଗଲାନ, ଲୋକ ପ୍ଲାଷ୍ଟିକ୍ ଆଡ଼େ ଯାଉଛନ୍ ଆର୍ ବି ବିଭିନ୍ନ ଜିନିଷ ଆଡ଼େ ଯାଉଛନ୍। ତ ମୁଇଁ ସେଟା ଚାହୁଁଛେ କି ସେ ଆମର୍ ମା ମାନଙ୍କର ଯେନ୍ ଆମର୍ ଦାଦି ମାନେ ଯେନ୍ଟା କରି ଆସୁଥିଲେ ସାର୍, ସେଟାକୁ ଫେର୍ ଆର୍ ଥରେ କରୁନ୍ ସେମାନେ। ଆର୍ ତାର୍ପରେ କାଣା ହେବା କି ଆମେ ଯେନ୍ ଜିନିଷ ଗୋଟେ ଘିନୁଛୁଁ, ଆମେ ଘିନିକି ତ ଧରି ଆସୁଛୁଁ, କିନ୍ତୁ ଆମେ ନିଜେ ବନେଇଲେ କାଣା ହେବା, ଆମେ ଆମ ନିଜର ଇଚ୍ଛାରେ ଆମ ନିଜର ଇଚ୍ଛାର ମାନେ ଡିଜାଇନ୍ ବି ଆମେ କରିପାରମା, ଆମେ ରୋଜଗାର ବି କରିପାରମା ସେଥିରୁ, ଏମିତି ନାଇଁ।
ଧନ୍ୟବାଦ ସକିଲା ଭଉଣୀ, ଆପଣଙ୍କର କାହାଣୀ ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରବା। ଆର୍ ମୁଇଁ ମଧ୍ୟ ସରକାରକୁ ଅନୁରୋଧ କରିବି ଆମର ଏଇ କୌଶଳ ମାଧ୍ୟମରେ ଯେ ଯେନ୍ ପାରମ୍ପରିକ କଳା ଥିଲା ମହିଳାମାନଙ୍କର ଉଲ୍ ବୁଣବାଟା, ସେଟା ଯେନ୍ ଲୋପ ପାଇଯାଉଛି, ଯଦି ସରକାର ଚାହିଁବେ ତାକେ ଫେନ୍ ଥରେ ପୁନର୍ଜୀବିତ କରିପାରେ, ଯାହାଦ୍ୱାରା କି ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରିପାରିବେ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସାହାଯ୍ୟ ଯଦି ପାଇବେ ସେମାନେ। ଉଲ୍ର ପାରମ୍ପରିକ ଯେନ୍ କଳା ଅଛି, ଏଟା କେନ୍ତା କରି ବେଶୀ ଉନ୍ନତି କରାଯାଇ ପାରବା, ବେଶୀ କେନ୍ତା ପ୍ରଚାର ପ୍ରସାର ହେଇପାରବା, ତାହେଲେ କାଣା କରାଯାଇପାରେ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦଉନ୍।